ଇଣ୍ଡିଆ ଜିତୁଥିଲେ ଦେବ ବକ୍ସ ଲଗେଇ ନାଚୁଥିଲା। ଇଣ୍ଡିଆ ଚାରି ମାରୁଥିଲେ ଦେବ ତାଳି ମାରୁଥିଲା। ଇଣ୍ଡିଆ ଖେଳାଳି ଛକା ମାରିଲେ ଦେବ ଖୁସି ହେଇଯାଉଥିଲା। ଆଉ ଯେତେବେଳେ ଇଣ୍ଡିଆ ବୋଲର ୱିକେଟ୍ ନେଉଥିଲେ, ଦେବର ଖୁସିର ସୀମା ଆଉ ସୀମିତ ହୋଇ ରହୁନଥିଲା। ହେଲେ ବିଚାରା ଦେବଟା ଇଣ୍ଡିଆ ହାରିଗଲା ବୋଲି ନିଜ ଜୀବନକୁ ହିଁ ହାରିଦେଲା। ଆପଣମାନେ ଦେଖୁଥିଲେ କିଭଳି ଦେବ ଇଣ୍ଡିଆର ପ୍ରତ୍ୟେକ ବିଜୟ ଧାରାକୁ ଉପଭୋଗ କରୁଥିଲା। ଇଣ୍ଡିଆର ବିଜୟ ହେଲେ ଦେବ ନାଚୁଥିଲା, ଦେବ ପୁଷ୍ପା ଡ୍ୟାନ୍ସରେ ମତୁଆଲ ହେଉଥିଲା। ଦେବ କେବଳ କ୍ରିକେଟ ଖେଳିବାକୁ ଭଲ ପାଉନଥିଲା, ବରଂ ଦେବ କ୍ରିକେଟ ମ୍ୟାଚ୍ ବି ଦେଖିବାକୁ ଭଲ ପାଉଥିଲା। ଆଉ ସେଇଥିପାଇଁ ତ ଗାଁରେ କ୍ରିକେଟ ମ୍ୟାଚ୍ ହେଲେ ଆଗ ଦେବ ଧାଇଁଯାଏ ଦେଖିବାକୁ। ହେଲେ ଆଜି ଦେବର ଜାଗା ଶୂନ୍ୟ। ସତେ ଯେମିତି ଦେବ ହଜିଯାଇଛି ଆଉ ତା କ୍ରିକେଟ ସାଙ୍ଗମାନେ ତାକୁ ଖୋଜୁଛନ୍ତି। ଆଉ ସାଙ୍ଗମାନେ କହିଦେଉଛନ୍ତି, ଆମକୁ ଭାରି ଡର ମାଡ଼ୁଛି। ଯେତେବେଳେ ଭୋର 5ଟା ବାଜେ, ଦେବ ଏହି ପଡ଼ିଆରେ ଏହି ଜାଗାରେ ବସି ମ୍ୟାଚ୍ ଦେଖେ। ହେଲେ ଆଜି ଏହି ଜାଗା ଶୂନ୍ୟ ପଡ଼ିଯାଇଛି। ଆଉ ଆଜି ଯେତେବେଳେ ଭୋର ସନ୍ଧ୍ୟା 5ଟା ବେଳେ ଅନ୍ଧକାର ଘୋଟି ଆସୁଛି, ସେଇ ଜାଗାକୁ ଦେଖିଲେ ଆମକୁ ଖୁବ୍ ଡର ମାଡ଼ୁଛି। ସେଇ ଜାଗାକୁ ଦେଖିଲେ ଆମକୁ ଲାଗୁଛି କି ଏବେ ବି ଦେବ ସେଠି ବସି ଖେଳକୁ ଉପଭୋଗ କରୁଛି। ଆମେ ଛକା ମାରିଲେ ସେ ତାଳି ମାରୁଛି, ୱିକେଟ୍ ନେଲେ ସେ ଖୁସି ହେଇଯାଉଛି। ଏବେ ବି ଏମିତି ଲାଗୁଛି ସେହି ଜାଗାରେ ଦେବ ଅଛି ଆଉ ଏବେ ବି ବସି ଆମ ଖେଳକୁ ଦେଖୁଛି ଦେବ। କ୍ରିକେଟକୁ ଭଲ ପାଉଥିବା ଦେବଟା ଇଣ୍ଡିଆ ହାରିଗଲା ବୋଲି ନିଜ ଜୀବନକୁ ହାରିଦେଲା ଆଉ ସବୁ କ୍ରିକେଟ ଖେଳୁଥିବା ସାଙ୍ଗସାଥିମାନଙ୍କୁ ଏକା କରି ଚାଲିଗଲା ଦେବ। ଆଜି ଦେବର ବିଚ୍ୟୁତ ଯୋଗୁଁ ସାଙ୍ଗମାନେ ଏକା ହୋଇଯାଇଛନ୍ତି। ଆଉ ଆଜି ବି ସେଇ ପଡ଼ିଆରେ ଦେବ ବସି କ୍ରିକେଟ ମ୍ୟାଚ୍ ଦେଖିବାର ଦୃଶ୍ୟ ଦେଖାଯାଉଛି। ହଁ ଆଜ୍ଞା, ଆପଣମାନେ ଦେଖୁଥିଲେ କିଭଳି ଇଣ୍ଡିଆ ଜିତିବା ସମୟରେ ଦେବ ପୁଷ୍ପା ଡ୍ୟାନ୍ସ ନାଚୁଥିଲା, ଭାରତ ବିଜୟକୁ ମନ ଭରି ଉପଭୋଗ କରୁଥିଲା। ହେଲେ ଆଜି ଯେତେବେଳେ ସନ୍ଧ୍ୟା 5ଟା ହୋଇଯାଉଛି, ଗାଁର ପିଲାମାନେ ଯେତେବେଳେ କ୍ରିକେଟ ଖେଳୁଛନ୍ତି, ସେହି ସମୟରେ ସେମାନଙ୍କୁ ଲାଗୁଛି ଦେବ ସେହି ଜାଗାରେ ବସି ସେମାନଙ୍କ କ୍ରିକେଟ ମ୍ୟାଚ୍କୁ ଦେଖୁଛି। ଛକା ବାଜିଲେ ତାଳି ମାରୁଛି ଆଉ ୱିକେଟ୍ ଗଲେ ଖୁସି ହେଇଯାଉଛି ଦେବ। ଆଉ ଏହି ଦୃଶ୍ୟ ଗାଁ ପିଲାମାନଙ୍କୁ ଭୟଭୀତ କରିପକାଉଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।